ଦେଖ ପିଲାମାନେ, ଏ ବର୍ଷ ଆମ କଲୋନୀରେ ଦଶହରା ପୂଜା ପୁରା ଜାକଜମକରେ କରିବା। 3 ବର୍ଷ ହେଲାଣି ତ କରୋନାରେ କିଛି କରିହେଲାନି। ଏ ବର୍ଷ ଯେମିତି ହେଲେ ପୁରା ଧୁମଧାମରେ କରିବା, ନା କ'ଣ କହୁଛ?
ହଁ, ପଚାରୁଛନ୍ତି, ଆମେ ପୁରା ରେଡି ହେଇକି ଅଛୁ।
ହଁ ମାଝି ବାବୁ, ଏ ବର୍ଷ 2 ରାତି ରାମଲୀଳା କରିବା ଆଉ ଗୋଟେ ରାତି ଠିଆପାଲା କରିବା, ଭାରି ମଜା ହେବ।
କଣ କହିଲ ଜଗାନନା? ରାମଲୀଳା ଆଉ ଠିଆପାଲା ହବ? ହେରା ଜଗାନନା, ଆଜିକାଲି ଏସବୁ କିଏ ଦେଖୁଛି ମ? ନାଇଁ ନାଇଁ, ଏ ବର୍ଷ ମେଲୋଡି କରିବା ଯେ।
हाँ, सोनिया भाई ठीक କଥା कहता है, ଏଇ ବର୍ଷ ମେଲୋଡି होगा।
ଆରେ ହଁ ଯେ, ହେଲେ ମେଲୋଡିରେ କେତେ ପଇସା ଖର୍ଚ୍ଚ ହବ ତମେମାନେ କିଛି ଜାଣିଛ ନା ନାଇଁ?
ହେରା ଭାଇ, ଆମେ କିଛି ଜାଣିନୁ। ମେଲୋଡି ଯେମିତି ହେଲେ ହବ, ନହେଲେ ଆମେ ପୂଜା କମିଟିରେ ଭାଗ ହବୁନି ମ।
हाँ, सोनिया भाई ठीक कहता है, जदि मेलोडी नहीं होगा ଆମେ କେହି नहीं रहेगा।
ଆଚ୍ଛା, ତାହେଲେ କହୁନ, ମେଲୋଡି ପାଇଁ ଏତେ ପଇସା କୋଉଠୁ ଆସିବ?
ହେରା ଜଗାନନା, ତମେ ଜମା ଟେନସନ ନିଅନି ମ। ମେଲୋଡି ଦାୟିତ୍ୱ ଆମ କ୍ଲବ ଟୋକା ମାନଙ୍କର, ନା କଣ କହୁଛ ଭାଇମାନେ?
ହଁ, ସନିଆ ଭାଇ ଠିକ କହୁଛି। ମେଲୋଡି ଦାୟିତ୍ୱ ଟୋକା ମାନଙ୍କର ଆଉ ପୂଜା ଦାୟିତ୍ୱ ଏଇ ବୁଢା ମାନଙ୍କର।
ହଉ ଠିକ ଅଛି, ତମମାନେ ଯଦି ମେଲୋଡି ଦାୟିତ୍ୱ ନବ, ଆମେ ପୂଜା ଦାୟିତ୍ୱ ନବୁ ଆଉ, ନା କଣ କହୁଛନ୍ତି ମାଝି ବାବୁ?
ଆଚ୍ଛା ହଉ, ମେଲୋଡି ହଉ, ମୁଁ ମନା କରୁନି, କିନ୍ତୁ ଯଦି କିଛି ଭୁଲ ଭଟକା ହବ ତମମାନେ ମତେ ଚିହ୍ନିବ।
ଓହୋ ମାଝି भैया, अरे तुम काहे ବ୍ୟସ୍ତ होते हो? ଏଇ ବର୍ଷ ବଢିଆ ମେଲୋଡି होगा ଆଉ ସମସ୍ତେ ଧୁମଧାମ ନାଚେଗା।
ଆରେ ସନିଆ, ତୁ ସିନା କହିଦେଲୁ ମେଲୋଡି ଦାୟିତ୍ୱଟା ଆମେ ନବା ବୋଲି, ଆରେ ଏତେ ପଇସା ଆମ ପାଖରେ କୋଉଠୁ ଆସିବ?
ହେରା ତମେ ମାନେ ଜମା ଚିନ୍ତା କରନି ମ, ମୋ ପାଖରେ ବଢିଆ ଆଇଡିଆଟେ ଅଛି ଯେ। ଚାଲ ଚାଲ, ମୋ ସାଙ୍ଗରେ ଚାଲ, ଯେତେ ପଇସା ସେତେ ଆଦାୟ ହବ। ହେରା ରତନା ଭାଇ, ବିକାଶ ଭାଇ, ସରୋଜ ଭାଇ, ସମସ୍ତେ ମୋ ପଛରେ ଠିଆ ହୁଅ। ଏଇ ରାସ୍ତାରେ ଯିଏ ଯିବ କାହାକୁ ଛାଡ଼ିବନି, ସମସ୍ତିଙ୍କଠୁ ଜବରଦସ୍ତ 1000 ଟଙ୍କା ଆଦାୟ କରିବା ମ।
हाँ सनिया भाई, तुम ठीक କଥା कहते हो, तुम आगे खड़े हो, ଆମେ ସବୁ ପଛପଟେ ଖड़ा हूँ। ମଧୁବନ ନାଚିବ ରାଧା ଲୋ, ମଧୁବନ ମେ ନାଚିବ ରାଧା ଲୋ।
ଆରେ ଦେଖ ରେ, ଆରେ ଟିଙ୍ଗା ବଡା ସାଡୁ ଆସିଲାଣି, ଚାଲ ଚାଲ, ତାକୁ ଜଗ ଜଗ ଜଗ।
ହେରା ମାଉସା, ର ର ର ର, କୁଆଡେ ପଳଉଛ? ରଖ ରଖ ରଖ, ସାଇକେଲ ରଖ ରଖ ରଖ।
ଆରେ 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 ଆରେ, ରହ ରେ, ରହ ରେ, ହୋ ହୋ, ଆରେ ରହ, ମୋ ସାଇକେଲ କାହିଁକି ଧଇଲୁ କହିଲୁ? ଆରେ ମୋର ସିଆଡ଼େ ପରା ବହୁତ କାମ ଅଛି।
ହେରା ଟିଙ୍କା ମଉସା, ଆମ କ୍ଲବରେ ମେଲୋଡି ହବ ମ, ତମ ଚାନ୍ଦା 1000 ଟଙ୍କା ପଡିଛି, ଦିଅ ଦିଅ, 1000 ଟଙ୍କା ଦେଲ।
କଣ କହିଲୁ ସନିଆ, ମେଲୋଡି ହବ? ହଉ ଠିକ ଅଛି, ମୁଁ 1000 ଟଙ୍କା ଦେବି, ହେଲେ ଭଲ ଝିଅ ନାଚିବେ, ମୁଁ ଆଗରେ ଦେଖିବି ଯେମିତି।
ହଁ ମଉସା, ବଢିଆ ଝିଅ ଆସିକି ନାଚିବେ ମ, ତମେ ଖାଲି ରେଡି ହେଇକି ଥାଅ ତଳେ ଡ୍ୟାନ୍ସ କରିବା ପାଇଁ, ହେଲା? ଏ ଗାଡି ବାଲା ର।
ଆରେ କଣ ହେଲା କିରେ? ଆରେ ମୋ ଗାଡିଟାକୁ କାହିଁକି ଅଟକଉଛ?
ହେରା ଭାଇ, ପୂଜା ଚାନ୍ଦା 2000 ଟଙ୍କା ଦିଅ ମ, ଆମର ମେଲୋଡି ହବ।
ଆରେ ତମେ ପୂଜା କରିବ ବୋଲି ମୁଁ କେତେ ଥର ଚାନ୍ଦା ଦେଇକି ଆସିବି ବାଟ ସାରା।
ତା ମାନେ ତମେ ଦବନି? ରତନା ଭାଇ, ତା ଚକରୁ ପମ୍ପ ଖୋଲ।
हाँ सनिया भाई, मैं खोलता हूँ।
ଆରେ ରୁହ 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 ରୁହ, ଆରେ ଚକା ଖୋଲନି ରେ, ଦଉଛି ଦଉଛି, ଆରେ ଦଉଛି, ରୁହ ରୁହ ରୁହ।
ହଁ, ଏଥର ଲାଇନ କୁ ଆସିଲ ଆଉ, ଦିଅ ଦିଅ, 2000 ଟଙ୍କା ଦିଅ।
ହଉ ଭାଇ, ନିଅ ତମ 2000।
ଆରେ ଏ ଇଏ ତ ନ ମାନିକି ପଳେଇଲା। ହେ ଭଗବାନ, ଏବେ କଣ ହବ? ଆରେ ଭାଇ,
ଆରେ ସନିଆ, ଆରେ ସମସ୍ତେ ତ ପଳଉଛନ୍ତି, କେହି ଗୋଟେ ଗାଡି ରଖୁନାହାନ୍ତି। ଆରେ ଆମେ ଏତେ ପଇସା କୋଉଠୁ ଆଣିବା?
ହେ ତମେ ମାନେ ଜମା ଚିନ୍ତା କରନି ମ, ମୋ ପାଖରେ ଆଉ ଗୋଟେ ପ୍ଲାନ୍ ଅଛି, ଦେଖିବ କେତେ ପଇସା ଆସିବ। ହେରା ଭାଇମାନେ, ଯେମିତି ଗାଡି ଆସିବ ଏଇ ଭଙ୍ଗା ସାଇକେଲ ଦିଟା କଥା ଆଗକୁ ପକେଇଦବ ମ, ଦେଖିବା ସେ କେମିତି ପଇସା ଦବନି।
ଆରେ ଦେଖ ଦେଖ ଦେଖ, ଆରେ ସାଡୁ ଗୋଟେ ଗାଡି ଆସିଲାଣି। ଏଇ ସମସ୍ତେ ରେଡି ହେଇଯାଅ।
ଭାଙ୍ଗିଦେଲା ରେ ଗାଡି ବାଲାଟା। ଏରା ଭାଇ ମାନେ, କିଏ କୋଉଠି ଅଛ? ଜଲ୍ଦି ଆସ, ମୋ ସାଇକେଲଟା ଭାଙ୍ଗିଦେଲା ରେ।
ଆରେ ଆରେ, ତୁ ଆମ ସନିଆର ସାଇକେଲଟାକୁ ଭାଙ୍ଗିଦେଲୁ? ଆଁ, ଓଲା ଓଲା, ଗାଡିରୁ ଓଲା ଓଲା ଜଲ୍ଦି।
ଆରେ ଭାଇ, ବିଶ୍ୱାସ କର, ମୁଁ ଜାଣିନି। ହଠାତ୍ ସାଇକେଲଟା କୁଆଡ଼େ ଗଲା, ଆଗରେ ପଶିଗଲା। ମୋର କଣ ଦୋଷ ଆଜ୍ଞା କହିଲେ?
ସେ କେତେ କଷ୍ଟରେ ସାଇକେଲଟା କରିଥିଲା, ତୁ ତା ସାଇକେଲଟାକୁ ଭାଙ୍ଗିଦେଲୁ। ସେମିତି ହେଇପାରିବନି। ଦେ ତାକୁ ଗୋଟେ ସାଇକେଲ ନୂଆଟା କିଣିକି ଦେ।
ଆରେ ଭାଇ, ନୂଆ ସାଇକେଲଟା ମୁଁ କୋଉଠୁ ଆଣିବି କହିଲ? ମୋ ପାଖରେ ତ ଏତେ ପଇସା ନାହିଁ।
ଏବେ ମୋ ଭାଇ ମତେ କଣ କହିବେ? ମୁଁ ଭାଇକି ଆଉ ମୁହଁ ଦେଖେଇ ପାରିବିନି।
ଏଇ ଦେଖେ, ପଇସା ଦେଇକି ଯା, ନହେଲେ ଗାଡିଟାକୁ ଏଠି ଥୋଇକି ଯା। ଆମେ ସେଗୁଡାକ କିଛି ଶୁଣିବୁନି।
ହଉ ଭାଇ, ଯଦି କହୁଛ ତାହେଲେ କେତେ ପଇସା କୁହ, ମୁଁ ଦେଇଦେବି ଆଉ।
ମୋର ଟଙ୍କା 5000 ନୂଆ ସାଇକେଲଟେ ହେଇଯିବ ମ, 5000 ଦିଅ।
ଏ 5000? ହଉ ହଉ ଭାଇ, ଦଉଛି ଆଉ।
ସନିଆ, ମାନିବାକୁ ପଡିବ ତ ବୁଦ୍ଧିକି। ଏଥରକ ପୁରା ବଢିଆ ଭାଗରେ ଆମର ମେଲୋଡିଟା ହବ।
ଆରେ ଶାନ୍ତି, ତମେ ଦଶହରା ମେଢ଼ ବୁଲାବୁଲି କର, ମୁଁ ଯାଉଛି ସେପଟେ, ମେଲୋଡି ହବ।
ହେ ଭଗବାନ, ସେତେବେଳୁ ମେଲୋଡି ବାଲାଙ୍କୁ ଫୋନ କରୁଛି, ଜମା ଉଠଉନାହାନ୍ତି। ଯଦି ମେଲୋଡି ବାଲା ନ ଆସିବେ, ଏମାନେ ମତେ ଆଜି କଣ କରିବେ? ଏ ଭଗବାନ, ଏ ଭଗବାନ।
ଆରେ ସନିଆ, ଆରେ ମେଲୋଡି କେତେବେଳେ ଷ୍ଟାର୍ଟ ହବ?
ଏରା ଭାଇ, ହବ ମ, ତମେ ଜମା ବ୍ୟସ୍ତ ହୁଅନି।
ଆରେ ସନିଆ, ଆରେ ମେଲୋଡି ପାଇଁ ତ ପଇସା ନେଇଗଲୁ, ଆଉ କେତେବେଳକୁ ମେଲୋଡି ଆରମ୍ଭ କରିବୁ? ସକାଳୁ ମୁଁ ଏଠି ପଟି ପକେଇ ବଇଛି।
ହେରା ଟିଙ୍କା ମଉସା, ହବ ମ, ତମେ ଜମା ବ୍ୟସ୍ତ ହୁଅନି, ତମେ ଧୈର୍ଯ୍ୟ ଧରିକି ସେଇଠି ବସ।
ଆରେ ସନିଆ, ଆରେ ମେଲୋଡି ଆରମ୍ଭ କରିବୁ ନା ତେତେ ମାରିବି?
ଓହୋ ଭାଇ, ତମେ କାହିଁ ବ୍ୟସ୍ତ ହଉଛ କହିଲ? ହବ ହବ, ମେଲୋଡି ହବ।
ए सनिया भाई, ए सनिया भाई, अरे सब सर गया, मेलोडी वाला गाड़ी खराब हो गया, वो नहीं आएंगे। अरे क्या करेंगे रे सनिया भाई?
ଏ ରତନ ଭାଇ, ତମେ କଣ କହୁଛ? ମେଲୋଡି ବାଲା ଆସିବେନି? ଏ ଭଗବାନ, ଏବେ କଣ ହବ? ଏ ଲୋକମାନେ ତ ତଳେ ତାତିକି ରହିଲେଣି।
सनिया भाई, एक काम करो, तुम सब लोग को बोल दो आज मेलोडी नहीं होगा, आज रामलीला होगा।
ହେରା ଭାଇ ମାନେ, ଦୟାକରି କ୍ଷମା କରିବେ ମ, ଆମର ଆଜି ଯୋଉ ମେଲୋଡି ହବାର ଥିଲା ତାହା ବନ୍ଦ ହେଇଗଲା ମ। ଆଜି ତା ଜାଗାରେ ରାମଲୀଳା ହବ। ଆପଣ ମାନେ ତଳେ ଧୈର୍ଯ୍ୟ ଧରିକି ଦେଖନ୍ତୁ।
କଣ କହିଲି ସନିଆ? 1000 ଟଙ୍କା ଦେଇଥିଲି ମେଲୋଡି କରିବାକୁ, ତୁ କହୁଛୁ ରାମଲୀଳା କରିବୁ? ଆରେ ଅନେଇଛ କଣ? ମାର ମାର, ସମସ୍ତେ ମିଶିକି ମାର ଆରାକୁ।
ମୋ ଅଣ୍ଟା।
ଦେଖିଲୁ ତ ସନିଆ, ମୁଁ ମନା କରୁଛି ଏତେ ବଡ଼ ଆୟୋଜନ କରିବାକୁ, ହଁ, ତୁ ମୋ କଥା କଣ ଶୁଣିଲୁ? ଏବେ ନାମ ନେ।
ହେରା ଭାଇ, ମୁଁ କଣ ଜାଣିଥିଲି ଆଜି ମେଲୋଡି ବାଲା ଆସିବେନି ବୋଲି?
ସେଥିପାଇଁ କହୁଛି, ଯେତିକି ଧନ ଅଛି ସେତିକିରେ ମନ କରିବ, ନହେଲେ ଏମିତି ଚପଲ ମାଡ଼ ଖାଇବ।
ହଁ ଭାଇ, ଆଉ କେବେ ଲୋକଙ୍କ ଠାରୁ ପଇସା ଆଣି ମେଲୋଡି କରିବିନି। ଏଥର ମୁଁ ମୋ ଅପାଠୁ ଆଣିକି ବଡ ମେଲୋଡି କରିବି ମ।
କଣ କହିଲୁ? ଅପାଠୁ ଆଣିକି ମେଲୋଡି କରିବୁ? ଏ ଭଗବାନ!